ଉତ୍କଳ ବେଦାନ୍ତ ମଡ଼େଲ ସ୍କୁଲ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମେ ଗଣିତ ବିଷୟର ଗ.ସା.ଗୁ. ନିର୍ଣ୍ଣୟ ପ୍ରଣାଳୀ ବିଷୟରେ ଜାଣିବା। ତେବେ ଗ.ସା.ଗୁ. ନିର୍ଣ୍ଣୟ କରିବାର ଯେଉଁ ପ୍ରଣାଳୀ ଗୁଡ଼ାକ ଅଛି, ତନ୍ମଧ୍ୟରୁ ଆମେ ଆଜି ସଂଖ୍ୟାମାନଙ୍କର ମୌଳିକ ଗୁଣନୀୟକ ନିର୍ଣ୍ଣୟ କରି କିପରି ଗ.ସା.ଗୁ. ବାହାର କରାଯାଏ, ସେ ବିଷୟରେ ଜାଣିବା। ତେବେ ସଂଖ୍ୟାମାନଙ୍କର ମୌଳିକ ଗୁଣନୀୟକ ନିର୍ଣ୍ଣୟ କରି ଯେଉଁ ଗ.ସା.ଗୁ. ନିର୍ଣ୍ଣୟ କରିବାର ଯେଉଁ ପ୍ରଣାଳୀ ଅଛି, ଏହି ପ୍ରଣାଳୀରେ କ'ଣ କରାଯାଏ? ପ୍ରଥମେ ସଂଖ୍ୟାମାନଙ୍କୁ ସେଗୁଡ଼ିକର ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ ରୂପେ ପ୍ରକାଶ କରାଯାଏ। ତାପରେ ସଂଖ୍ୟା ଗୁଡ଼ିକର ସାଧାରଣ ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ ନିର୍ଣ୍ଣୟ କରାଯାଏ। ଏହି ଗୁଣଫଳ ସଂଖ୍ୟାମାନଙ୍କର ଗ.ସା.ଗୁ. ଅଟେ। ଠିକ୍ ଅଛି, ଏହାକୁ ମୁଁ ଉଦାହରଣ ମାଧ୍ୟମରେ ବୁଝାଇ ଦେଉଛି। ମୁଁ ଦୁଇଟି ସଂଖ୍ୟା ନେଉଛି। ଗୋଟେ ହେଲା 24, ଅନ୍ୟଟି ହେଉଛି 20। ତେବେ 24 ଆଉ 20ର ଆମେ ବର୍ତ୍ତମାନ କ'ଣ କରିବା? ଗ.ସା.ଗୁ. ନିର୍ଣ୍ଣୟ କରିବା। ତ ଆମେ ଏଇ 24 ଆଉ 20 ଉଭୟ ସଂଖ୍ୟାକୁ କ'ଣ କରିବା? ସେମାନଙ୍କର ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ ରୂପେ ଆମେ ପ୍ରକାଶ କରିବା। ତ ଏଥିପାଇଁ କ'ଣ କରିବା? 24 ନେବା ଏବଂ ଏବେ 24ର ଗୋଟିଏ ମୌଳିକ ଗୁଣନୀୟକ ଦ୍ୱାରା ଏହାକୁ ଆମେ କ'ଣ କରିବା? ଭାଗ କରିବା। ତ ଏଠି ଆମେ କେବଳ ମୌଳିକ ସଂଖ୍ୟାମାନଙ୍କୁ ନେବା, ଯେମିତି 2, 3, 5, 7, ଏମିତି ମୌଳିକ ସଂଖ୍ୟାମାନଙ୍କ ଦ୍ୱାରା ଆମେ ଭାଗ କରିବା। ତ ପ୍ରଥମେ ଏଇଟା 2 ଦ୍ୱାରା ବିଭାଜ୍ୟ ହେବ। ତ 2 ଦ୍ୱାରା ବିଭାଜ୍ୟ ହେଲେ କେତେ ହେଲା? 12। ଏହା ପୁଣି 2 ଦ୍ୱାରା ଭାଗ କରିବା ଏହାକୁ, 212। ଏହା ପୁଣି 2 ଦ୍ୱାରା ଭାଗ କରିବା, 2 3 6। ଠିକ୍ ସେପରି 20କୁ ମଧ୍ୟ ଆମେ କ'ଣ କରିବା? ମୌଳିକ ସଂଖ୍ୟାମାନଙ୍କ ଦ୍ୱାରା ଭାଗ କରିବା। ତ ଏଇଟା 2 ଦ୍ୱାରା ବିଭାଜ୍ୟ ହେବ, ଏଇଟା 2 ଦଶା 20। ପୁଣି ଏଇଟା 2 ଦ୍ୱାରା ବିଭାଜ୍ୟ ହେବ, 2 ପଞ୍ଚା 10। ବର୍ତ୍ତମାନ ଦେଖ, ଏଠି 24ର ଯେଉଁ ମୌଳିକ ଗୁଣନୀୟକ ଗୁଡ଼ିକ ଦେଖିବା ବା ମୌଳିକ ଗୁଣନୀୟକର ଗୁଣଫଳ ରୂପେ ପ୍ରକାଶ କରିବା, ତେବେ 24 ହେଉଛି 2 ଗୁଣନ 2 ଗୁଣନ 2 ଗୁଣନ 3, ଏମାନଙ୍କର ଗୁଣଫଳ ଅଟେ। ଠିକ୍ ସେପରି 20 ମଧ୍ୟ ମୌଳିକ ସଂଖ୍ୟା 2 ଗୁଣନ 2 ଗୁଣନ 5, ଏମାନଙ୍କର ଗୁଣଫଳ ଅଟେ। ତେବେ ଆମେ କ'ଣ କରିବା? ତାକୁ ଗୁଣଫଳ ରୂପେ ପ୍ରକାଶ କରିବା। 24 ସମାନ 2 ଗୁଣନ 2 ଗୁଣନ 2 ଗୁଣନ 3। ଦେଖ, 3 ଦୁଣେ 6, 6 ଦୁଣେ 12, 12 ଦୁଣେ 24। ବର୍ତ୍ତମାନ 24କୁ କ'ଣ କଲୁ? ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ ରୂପେ ଆମେ ପ୍ରକାଶ କଲୁ। ଠିକ୍ ସେହିପରି ଆମେ 20କୁ ମଧ୍ୟ ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିବା। ତ ଏଠି କ'ଣ ହେବ? 2 ଗୁଣନ 2 ଗୁଣନ 5। ଏବେ ଉଭୟ 24 ଆଉ 20 ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ ରୂପେ ତାଙ୍କୁ ଆମେ କ'ଣ କରୁଛୁ? ପ୍ରକାଶ କରିଛୁ। ତ ବର୍ତ୍ତମାନ କ'ଣ କରିବା? ଦେଖ ଯେ ଏଠି ଦେଖ ପିଲେ, ତ ଠିକ୍ ସେହିପରି ଏଠି ଆମେ କ'ଣ କରିବା? ଆମେ ଦେଖିବା ଯେ ଟିକେ ଧ୍ୟାନ ଦେବ ଏଠି। ଏଠି ଦେଖ ଯେ ଏଠି ଗୋଟେ ମୌଳିକ ଗୁଣନୀୟକରେ ଏଠି ବି 2 ଅଛି, ଏଠି ବି 2 ଅଛି। ତେବେ ଆମେ କ'ଣ କରିବା? 24 ଓ 20ର ଗ.ସା.ଗୁ. ବାହାର କଲାବେଳେ କ'ଣ କରିବା? ଏଠି ଦେଖ, ଏଠି ଗୋଟେ 2 ଅଛି, ଏଠି ଗୋଟେ 2 ଅଛି। ତେବେ ଆମେ କ'ଣ କରିବା? ଆମେ ଗୋଟେ 2 ଲେଖିବା। ପୁଣି ଦେଖ, ଏଠି ଗୋଟେ 2 ଅଛି, ଏଠି ଗୋଟେ 2 ଅଛି, ଏଠୁ ମଧ୍ୟ ଆମେ ଗୋଟେ 2 ଲେଖିବା। ତ ଦେଖ, ଏଠି ଦୁଇଟା କ'ଣ ଅଛି? ସାଧାରଣ ଗୁଣନୀୟକ ଅଛି। ତ ଦୁଇଟି 2 ସାଧାରଣ ଗୁଣନୀୟକ ଅଟନ୍ତି। ତେବେ ଏମାନଙ୍କୁ ଆମେ କ'ଣ କରିବା? ଗୁଣନ କରିବା। ତ ଏଠି ଗୋଟେ 2 ଥିଲା, ଏଠି ଗୋଟେ 2 ଥିଲା। ତ ଏଠୁ ଆମେ କେବଳ ଗୋଟେ ସାଧାରଣ ଗୁଣନୀୟକ ରୂପେ ନେବା, ତେଣୁ ଗୋଟେ 2 ଲେଖିବା। ଏଠି ବି 2 ଥିଲା, ଏଠି ବି 2 ଅଛି, ତ ଆମେ ଗୋଟେ 2 ନେବା। ଠିକ୍ ସେପରି ଆଉ କୌଣସି 3 ସେପରି ନାହିଁ ନା, ଏ 2 ଆଉ ପରି ଆଉ ଗୋଟେ 2 ଏଠି ନାହିଁ, କିମ୍ବା 5 ପରି ଏଠି ବି ଆଉ 5 ନାହିଁ। ତେବେ ଆମେ କ'ଣ କରିବା? ଏତିକି ନେବା, ଏହାକୁ ଆମେ ଗୁଣନ କରିବା। 2 ଦୁଣେ କେତେ ହେଲା? 4। ତେବେ ଏଠି 4 ହେଉଛି ଗ.ସା.ଗୁ ବା 4 ହେଉଛି ଗୋଟେ ବୃହତ୍ତମ ଗୁଣନୀୟକ, ଯାହାଦ୍ୱାରା ଉଭୟ 24 ଆଉ 20 ବିଭାଜ୍ୟ ହେବ। ବର୍ତ୍ତମାନ ଆମେ 36, 24 ଏବଂ 12ର ମୌଳିକ ଗୁଣନୀୟକ ନିର୍ଣ୍ଣୟ କରି ଆମେ ଗ.ସା.ଗୁ ନିର୍ଣ୍ଣୟ କରିବା। ତେବେ ଠିକ୍ ସେହିପରି 36ର ମଧ୍ୟ ମୌଳିକ ଗୁଣନୀୟକ ଗୁଡ଼ିକ ନିର୍ଣ୍ଣୟ କରିବା। 36ର ମୌଳିକ ଗୁଣନୀୟକ ନିର୍ଣ୍ଣୟ କରିବା। ତ ଏଇଟା ଦେଖ, 2 ଦ୍ୱାରା ଭାଗ ହେବ। 2ରେ ହରଣ କଲେ କେତେ ହେଲା? 18। ପୁଣି 2 ଦ୍ୱାରା ଭାଗ କରିହେବ, ଏଇଟା 2 9। ତାପରେ ଏଇଟା 3 ଦ୍ୱାରା ଭାଗ କରିହେବ, 3 3 9। ତାପରେ ଆମେ 24ର ଭାଗ, 24କୁ ଭାଗ କରିବା। ଏଇଟା 2 ଦ୍ୱାରା ଭାଗ କରିହେବ, 12। ପୁଣି ଏଇଟା 2 ଦ୍ୱାରା ଭାଗ ହେବ, 2 6 12, 2 3 6। ପୁଣି 12ର ମଧ୍ୟ ମୌଳିକ ଗୁଣନୀୟକ ବାହାର କରିବା, 2 6 12, 2 3 6। ବର୍ତ୍ତମାନ ଆମେ 36, 24 ଓ 12ର ମୌଳିକ ଗୁଣନୀୟକ ଗୁଡ଼ିକୁ ଆମେ ବାହାର କଲୁ। ଏବେ କ'ଣ କରିବା? ଏମାନଙ୍କୁ ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିବା। ତେବେ 36 ସମାନ 2 ଗୁଣନ 2 ଗୁଣନ 3 ଗୁଣନ 3, 24 ସମାନ 2 ଗୁଣନ 2 ଗୁଣନ 2 ଗୁଣନ 3, 12 ସମାନ 2 ଗୁଣନ 2 ଗୁଣନ 3। ଏବେ ଦେଖିବା ଯେ 36, 24 ଆଉ 12 ଏମାନଙ୍କର ଯେଉଁ ମୌଳିକ ଗୁଣନୀୟକ ଗୁଡ଼ିକର ଗୁଣଫଳ ରୂପେ ଯେଉଁ ପ୍ରକାଶ କରିଛୁ, ଏଥିରେ ସାଧାରଣ ଗୁଣନୀୟମାନଙ୍କୁ ଆମେ ଦେଖିବା। ତେବେ ଦେଖ ପିଲେ, ଯେ ଏଠି ଦେଖ ଯେ ଏଠି ଗୋଟେ 2 ଅଛି, ଏଠି ଗୋଟେ 2 ଅଛି, ଏଠି ଗୋଟେ 2 ଅଛି। ତେବେ ଆମେ ସାଧାରଣ ଗୁଣନୀୟକ ଗୁଡ଼ିକୁ ଆମେ ଦେଖିବା। ପୁଣି ଏଠି ଗୋଟେ 2 ଅଛି, ଏଠି ଗୋଟେ 2 ଅଛି, ଏଠି ଗୋଟେ 2 ଅଛି, ଏଇଟା ଗୋଟେ ହେଲା। ତାପରେ ଆଉ କ'ଣ ଅଛି? ଏମିତି 2 ଆଉ ନାହିଁ, 3 ଅଛି ଏବେ। ତ ଏଇଟା ବି ଆମେ ନେବା। ତ ଏଠି 2, 2 ଆଉ 3 ଏଗୁଡ଼ାକ ସାଧାରଣ ଗୁଣନୀୟକ ଗୁଡ଼ିକ ଅଛି। ତ ବର୍ତ୍ତମାନ ଆମେ 36, 24 ଓ 12ର ଗ.ସା.ଗୁ ବାହାର କରିବା। 36, 24 ଓ 12ର ଗ.ସା.ଗୁ, 12ର ଗ.ସା.ଗୁ କେତେ ହେବ? ଆମେ କ'ଣ କରିବା? ଯେଉଁ ସାଧାରଣ ମୌଳିକ ଗୁଣନୀୟକ ଗୁଡ଼ିକ ଏଠି ଦେଖିଲା, ସେଗୁଡ଼ିକୁ ଆମେ କ'ଣ କରିବା? ଗୁଣନ କରିବା। ତେବେ ଏବେ ଆମେ ସାଧାରଣ ମୌଳିକ ଗୁଣନୀୟକ ଗୁଡ଼ିକୁ ଏଠି ଗୁଣନ କରିବା। ତ ପ୍ରଥମଟା ହେଲା ଗୋଟେ 2, ଆଉ ଗୋଟେ 2 ଅଛି, ଆଉ ଗୋଟେ ହେଲା 3। ଏମାନଙ୍କୁ ଗୁଣନ, 3 ଦୁଣେ 6, 6 ଦୁଣେ 12। ତ ଏଇ 12 ହେଉଛି 36, 24, 12ର ଗ.ସା.ଗୁ। ତେବେ 12 ହେଲା ଗୋଟେ ବୃହତ୍ତମ ଗୁଣନୀୟକ ବା ବୃହତ୍ତମ ସାଧାରଣ ଗୁଣନୀୟକ, ଯାହାଦ୍ୱାରା 36, 24, 12 ବିଭାଜ୍ୟ ହୁଏ। ତେବେ 36, 24, 12ର ଗ.ସା.ଗୁ ହେଲା 12। ତ ପିଲାମାନେ, ତମେ ନିଜେ ସଂଖ୍ୟାମାନଙ୍କର ମୌଳିକ ଗୁଣନୀୟକ ନିର୍ଣ୍ଣୟ କରି ଏହି ପ୍ରଣାଳୀରେ ତମେ ଗ.ସା.ଗୁ ନିର୍ଣ୍ଣୟ କରିପାରିବ। ଘରେ ଟିକେ ଅଭ୍ୟାସ କରିବ, ଯଦ୍ୱାରା ତମେ ଏହି ପ୍ରଣାଳୀ ଦ୍ୱାରା ଅତି ସହଜରେ ସଂଖ୍ୟାମାନଙ୍କର ଗ.ସା.ଗୁ ବାହାର କରି।